ମୁଇଁ ପୁତଲୁ, ମୁଇଁ ମ୍ୟାଗି ବନେଇଛେ, କେନ୍ତା ଲାଗୁଛେ ଜରୁର କମେଣ୍ଟରେ କହିବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆଶା କରୁଛେ ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ଆଉ ଏବେ ନା ଗୁଡ୍ ଇଭିନିଂ ଟାଇମ୍ ହେଇଗଲାନ, କାହିଁ ଯେ କୁହନ୍ ତ ରାତି 8ଟା 15 ହେଇଗଲାନ ଏବେ। ଆଉ ମୁଇଁ ଫେର୍ ଏବେ ଭାବିଲି କି ଭିଡ଼ିଓ ଗୋଟେ ସୁଟ୍ କରିଦେସି। ଆଉ ଯଦି ଏବେ ମୁଇଁ ସୁଟ୍ ନାଇଁ କରିବି, ମୁଇଁ ଆଜି ଯେନ୍ ସକାଳେ ଯେନ୍ ଯାହା ଭିଡ଼ିଓ ବନେଇଥିଲି, ମୁଇଁ ସେଟା ସକାଳେ ଆଜି ମତଲବ ଏବେ 6 ବଜେ ଅପଲୋଡ଼ କରିଦେଇଛେ। ଆଜି ରବିବାର, ତ ସକାଳେ ଏବେ ଆଜି ରବିବାର ଯେନ୍ ମର୍ଣ୍ଣିଂରୁ ମୁଇଁ ଯାହା କରିଥିଲି ନେକା 6 ବଜେ ମୁଇଁ ପୋଷ୍ଟ କରିଦେଲି। ତ ଏବେ ମୋ ପାଖରେ ଆଉ କିଛି ନାଇଁନ। ତ ଗୋଟେ ବହୁତ ଦୁଃଖର କଥା, ମୋତେ କହିବା ଲାଗି ବି ଖରାପ ଲାଗୁଛି ବହୁତଟେ। ଆଜି ନେକା ଜଣକେ ମାନେ ମୋର ହଜବେଣ୍ଡ ବି ବହୁତ ଦୁଃଖରେ ଅଛନ୍ ଆଉ ମୁଇଁ ବି ଅଛେ, ଭଲ ଲାଗବାନି ବିଲକୁଲ ବି, ମନ ବହୁତ ଖରାପ ଲାଗୁଛି। ଆଉ କାଣା କହିମି, କାଲିନୁ ଆଜ ତକ ଯେନ୍ ମାନେ ମୋର ଚ୍ୟାନେଲରେ ନ୍ୟୁ ଜୁଡ଼ିଛନ୍ ତାଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ welcome. ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ପୁରୁଣା ଭିଡ଼ିଓ ମାନେ ବି ସବୁକେ ଦେଖିଦେବେ। ମୋର ବାବଦରେ ମୁଁ ବହୁତ କିଛି ସେୟାର କରିସାରିଛେ, ତ ମୋର ବାବଦରେ ଆପଣମାନେ ସବୁ କ୍ଲିୟର ଜାଣିପାରିବେ କି ମୁଇଁ କେନର୍ କାଣା ସବୁ କିଛି ଜାଣିପାରିବେ। ତ ମୋ ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ ଯେନ୍ମାନେ କି ମୋ ନ୍ୟୁ ସବସ୍କ୍ରାଇବର। ଆଉ ଯେନ୍ମାନେ ଏବେ ତକ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ଫେର୍ ସେ କହୁଛେ ସବସ୍କ୍ରାଇବ୍ କରିଦେବେ। ତ କାଣା ହେଲା ଆଜି, କାଏଁ ଯେ ମନ ଦୁଃଖ ଅଛି, କେତେ ଟଙ୍କା ଟଙ୍କାଟାରେ ମତଲବ କି କେତେ ଫିର୍ ସେ କହୁଛେ ମୁଇଁ ଜଣେ ମତେ ମତଲବ କହିବା ଲାଗି ବୋଲି ଗୋଟେ ଭାଇ ମନା କରିଦନ୍, ଫେର୍ ବି କହି ହେଇଗଲା, ସରି। ଆଉ ଅଭ୍ୟାସ ହେଇଯାଇଛି ଟିକେ, ଫେର୍ ବି ମୁଇଁ ଟ୍ରାଏ କରୁଛି ଛାଡ଼ବାର୍ ଲାଗି। ଆଉ କାଣା କହୁଥିଲି କି ହଁ, ବହୁତ ଟଙ୍କା ଟଙ୍କାଟାରେ ଦେଖୁନ୍ କେତେ କଷ୍ଟରେ 100 ଟଙ୍କା ହେସି, 100 ଟଙ୍କାରୁ 1000 ଟଙ୍କା ହେସି। ହେଲେ ନିକା କାଣା କର୍ମା ଆଜି କୁହନ୍ ତ? ଜଣକେ ଆଜି ଘରକେ ସେ ଜଣେ ପଇସା ମାଗି ଆସିଥିଲେ, ତାଙ୍କର କାଣା ଦରକାର ଥିଲା ଯେ ମାଗି ଆସିଥିଲେ। ଆଉ ତାକେ ଯେତେବେଳେ ଦେବା ଥିଲା ପଇସା ନିକା ଗୋଟେ ଜାଗାରେ ଥିଲା, ସେଠି 11,000 ଟଙ୍କା କେତେ ଥିଲା ସେଠି। ତ ସେଠୁ କାଣା କଲେ, ତାକେ 3000 କେତେ ଦେଇଦେଲେ, 3000 କେତେ ତାକେ ଦେଇ ତ ତାକେ 3000 ଟଙ୍କା ଦେଇ ଦେଇଥିଲେ। ତ ନିକା ଆଉ ପଇସା ଯେନ୍ଟା ତାକେ ଦେଇ ଦେଇଥିଲେ ପଇସା, ତ ସେମାନେ ମୋର ହଜବେଣ୍ଡ କହୁଛନ୍ତି ମୁଇଁ ତାକେ 2000 ଟଙ୍କା ଗୋଟେ ଦେଲି, 500 ଟଙ୍କା ଦୁଇଟା ଦେଲି, ଆଉ 100 ଟଙ୍କିଆ ମାନେ 10ଟା ଦେଇଥିଲେ। ତ 3000 ଟଙ୍କା ଦେଇ ଦେଇଥିଲେ, ଠିକ କଥା। ହେଲେ ଆର ପଇସା ଯେନ୍ ରହିବା କଥା କି ନାଇଁ କହନ୍, ସେଠି ଥିଲା 11,000 ଟଙ୍କା। ସେମାନେ କାଣା କଲେ, ସେ ତାକେ ପଇସା ଦେଲେ, ଆମ ଘର ସାମ୍ନାରେ ପଇସା ତାକେ ଦେଲେ, ଯେନ୍ଟାକି ପଣସ ଗଛ ମୂଳେ ତାକେ ପଇସା ଦେଲେ। ତ ସେ ପଳେଇଲା। ତାପରେ ସେ ଯାହାକେ ପଇସା ଦେଲେ ନେକା, ସେ ନେକା ବାହାରେ ଗଣୁ ବି ଥିଲା ବହୁତ ଟାଇମ୍ ତକ, ସେ ପଇସାକେ ଦେଖୁଥିଲା। ଇଏ ଦେଇ ଦେଇକିରି ଏମାନେ ନାସ୍ତା କରବା ଟାଇମ୍ କିନି 9:30 ବଜେ, ତ ସେ ଯେତେବେଳେ ସେ ପଇସା ଦେଇଦେଲା, ଏ ହଡ଼ବଡ଼ିରେ ଥିଲେ ଯେ କିନି ଜଲ୍ଦି ପଳେଇ ଆସିଲେ, ଫେର୍ ଖାଇଲେ ଆଉଥିଲେ। ତ ଏମାନେ ଆଉ ପଇସା କି ବୋଲେ କହୁଛନ୍ କି ମୁଇଁ ସାର୍ଟ ପକେଟରେ ରଖିଲି ବୋଲୁଛନ୍। ତ ସାର୍ଟ ପକେଟରେ ଯଦି ରଖିଲେ ସେ ପଇସା କାହିଁ ଗଲା ବୋଲେ ପର୍ସରେ ବି ତାଙ୍କର ନାଇଁନ, ପର୍ସରେ ବି ହେନ୍ତା 1000 ଟଙ୍କା ଗୋଟେ ଖାଲି ପଡ଼ିଛି, ଯେନ୍ଟାକି ଆଗର ପଇସା ଥିଲା, କାଲି ପଇସା। ତ ଏମାନେ କାଣା କରିଛନ୍, ସେ ପଇସାକେ ଆଉ ନେଇକା ଆମେ ଯେତେବେଳେ ଭାବିଲି କି ମୁଇଁ ଗଲା ବର୍ଷ ତ ମୋର୍ ପିଲା ବହୁତ ଛୋଟିଆଟେ ହେଇଥିଲା, ତ ମୁଇଁ କିଛି ଆଉ କରି ନାଇଁ ପାରି, କୃଷ୍ଣ ଭଗବାନ ବୋଲେ କିଛି ଆମେ ସଜେଇ ସୁଜା ନାଇଁ ପାରିଥାଇ। ଆଉ ସତ କଥା କହିମି ଗାଁ, ଇ ଆମର୍ ବାବୁ ନେକା ବହୁତ ପୂଜା ପାଠ ବହୁତ କିଛି ହେଲା ପରେ ଯାଇକିରି ବାବୁ ଆମର ଜନ୍ମ ହେଇଛି। ତ ମତେ ବହୁତ ଆଜି ଖରାପ ଲାଗୁଛି, ମତଲବ କହିଲା ବେଳେ ବି ନେକା ମୋର ଆଖିଆଡ଼ୁ ପାଣି ବାହାରି ପଡୁଛି, ମତେ ଏତେ ଖରାପ ଲାଗୁଛି ଯେ ବୋଲେ ଦୁଇଟା ହେନ୍ତା ବି ମୋର୍ ଝିଅ ହେଇଥିଲା। ତାପରେ ବାବୁ ଯେତେବେଳେ ଆମ ପାଖେ ପିଲାଟେ ନାଇଁ ଥିଲା ନେକା, ମୋର୍ ନିଜର ଯେନ୍ଟାକି ମୋର୍ ଶାଶ ଘରର ଲୋକମାନେ ମତେ ବହୁତ କଥା କହିଥିଲେ, ଆଉ କି ପିଲାଟେ ନାଇଁନ, ଟୁକେଲ ଦୁଇଟା ଜନ୍ମ କରିଛୁ, ଏନ୍ତା ସେନ୍ତା ହେଲେ ମତେ ଯେନ୍ଟାକି ମୁଇଁ କହି ନାଇଁ ପାରେ। ମୋର୍ ଶ୍ୱଶୁର ନାଇଁ କହି, ମୋର୍ ଶ୍ୱଶୁର କି ନାଇଁ କହିବାର୍ ବୋଲେ ମୋର୍ ତାଙ୍କର୍ ରିଲେସନ୍, ତାଙ୍କର୍ ଲୋକ୍ ବାକ୍ ମାନେ ମୋର୍ ଶାଶୁ ସେମାନେ ମାନେ କହିଥିଲେ, ବହୁତ ଇଆଡ଼ୁ ସିଆଡ଼ୁ କଥା କହିଥିଲେ, ଝି ଦୁଇଟା ଜନ୍ମ କରିଛି କାଣା ବୋଲେ ଏନ୍ତା କେତେ କଥା କହିଥିଲେ। ତ ମୋର୍ ହଜବେଣ୍ଡକେ ସେ କଥା ବି ବରଦାସ୍ତ ନାଇଁ ହେଇଥିଲା, ମତେ ବି ନାଇଁ ହଉଥିଲା, ତ ଛାଡ଼। ତାପରେ ହେଠୁ କେତେ କଷ୍ଟ ପରେ ଫେର୍ ଯେତେବେଳେ ବାବୁ ହେଲା ନାଇଁ କାଁ, ତାପରେ ସେ ବାବୁ ଆମେ ମେଡ଼ିସିନ ଫେଡ଼ିସିନ ବି ମୁଇଁ କେତେ କାଣା ଖାଇଥିଲି। ତ ସେଇ କୃଷ୍ଣ ଭଗବାନ ଦେଖୁନ୍, ଯେନ୍ ଜାଗାରେ ମୁଇଁ ମେଡ଼ିସିନ ଖାଇଥିଲି, ମୁଇଁ ଯଦି ଆପଣମାନେ ରିକ୍ୱେଷ୍ଟ କରିବେ, ମୁଇଁ ସେ ଜାଗାର ନାଁ ବି କହିଦେବି, ସେଟା ପରଫେକ୍ଟ ଆଉ 100% ସେ ମେଡ଼ିସିନ କାମ ଦେସି। ତ ଯେତ୍କି ଜଣ ବି ଖାଇଛନ୍ ସମସ୍ତଙ୍କର ସେଇ ପୁଅ ଏକା ହେଇଛି। ତ ମୁଇଁ ବି ସେ ଜାଗାରେ ଖାଇଥିଲି। ତ ସେଠୁ ନେକା ସେ ଯିଏ ମତେ ଦେଇଥିଲା ମେଡ଼ିସିନ, ସେ ନେକା କୃଷ୍ଣ ଭଗବାନକେ ଏକା ପୂଜା କରସି, ଆଉ କେନ୍ସି ଭଗବାନକେ ପୂଜା ନାଇଁ କରେ। ତ ସେ କହିଥିଲେ କି ସେ ତା ମେଡ଼ିସିନ ଦେବାର ଆଗରୁ ମତେ କହିଥିଲେ କି ଏଇ କୃଷ୍ଣ ଭଗବାନ ତାର ପେଟକେ ବି ଯା, ତାର କୋଳରେ ସେ ସନ୍ତାନ କୃଷ୍ଣ ହେଇକିରି ତୁଇ ଏନ୍ତା କାଣା କାଣା ବୋଲିକିରି ସେ ମତେ ସେଟା ପୂଜା କରିକିରି ମତେ ଦେଇଥିଲେ। ତ ଫାଇନାଲି ଯାହା ବି ହଉ ପିଲାଟେ ହେଲା, ତ ମୁଇଁ ବି ବହୁତ ଖୁସି। ଆଉ ତାପରେ ନିକା ମୁଇଁ ଭାବିଲି କାଣା କି କୁହନ୍ତୁ, ସେ ପଇସା ଯେନ୍ କଥା, ପଇସାର ମ୍ୟାଟର ପଡ଼ିଛି ଯେହେତୁ, ତ କାଣା ହେଇଛି, ଯେତେବେଳେ ସେଟାକେ ପଇସା ଦେଇ ସାରିଲେ, ତାପରେ ଆମେ ଖା ପିଆ ବି କଲୁ, ଆଉ ପଇସା ଆଡ଼େ ଏତେ ଟେନସନ୍ ବି କିଛି ନାଇଁ ସେ। ତାପରେ ଯେତେବେଳେ ଦୁକାନ ଗଲେ, ଦୁକାନ ଖାଇସାରିଲା ପରେ, ନାସ୍ତା କରିସାରିଲା ପରେ ଦୁକାନ ଗଲେ, ଦୁକାନରୁ ଫେର ଆସିଲେ। ସେ ଆସିଲେ 1:40ରେ। ତାପରେ ଖା ପିଆ କରିସାରିଲୁ। ତାପରେ ମୁଇଁ କହିଲି କି ଆଉ ଚାଲ ବାହାର ମାର୍କେଟକେ ଯିମା, ଆଉ ବାବୁ ଲାଗି ଡ୍ରେସଟେ ଆଣମା ବୋଇଲେ ଯେନ୍ କୃଷ୍ଣ ଭଗବାନକେ ଯେନ୍ତା ପିନ୍ଧାସନ୍ ନାଇଁ ସେ ଡ୍ରେସ୍ ଚାଲ ଗୋଟେ ଆଣମା। ବାବୁ ଆମର ଏବେ କୁଦୁଙ୍ଗ କୁଦୁଙ୍ଗ ଠିକ୍ ଚାଲୁଛି, ଆଉ ଆମେ ତାକେ କୃଷ୍ଣ ପରି ସଜାମା ଆଉ ଫଟୋ କର୍ମା, ବଡ଼ ଆକାରରେ କ୍ଲିକ୍ କରିକିରି ଆମେ ବନ୍ଧେଇକି ରଖମା ଯେ ବାବୁ ବଡ଼ ହେଲେ ବି ଦେଖବା, ବହୁତ ଖୁସି ହେବା। ଚାଲ ଯିମା, ଡ୍ରେସଟେ ଆଣମା। ଇଏ କହିଲେ କି ହଉ ଠିକ୍ ଅଛି, ଚାଲ ବାହାର। ତାହେଲେ ଯେତେବେଳେ ବାହାରବାର ଲାଗି ବି ଯେତେବେଳେ ଗଲେ, ତାପରେ ପଇସା ମାନେ ଯେତେବେଳେ ପ୍ୟାଣ୍ଟ ଯେତେବେଳେ ସାର୍ଟ ଯେତେବେଳେ ପିନ୍ଧବା ଲାଗି ଗଲେ, ଦେଖିଲେ କି ସେ ପର୍ସରେ ପଇସା ନାଇଁନ, 1000 ଟଙ୍କା ଖାଲି ଗୋଟେ ଅଛି, 50 ଟଙ୍କା ଅଛି, ଆଉ 8000 ଟଙ୍କା ଯେନ୍ ନେଇକା ସେଟା ସାର୍ଟ ପକେଟରେ ନା, ପ୍ୟାଣ୍ଟ ପକେଟରେ ନା, କେନ୍ସି ଆଡ଼େ ବି ନା। ସେ ପଇସା କେ ହିଁ ଗଲା? ଦୁଇ ଗଡରେଜ ଖୋଜିଦେଲି ନ, ଡ୍ରେସିଂ ଟେବୁଲ ଖୋଜିଦେଲି ନ, ଡ୍ର ଦୁଇ ଟେବୁଲ ଖୋଜିଦେଲି ନ, ଗୋଟେ ବ୍ୟାଗ୍, ଆମେ ଯେନ୍ ଯେନ୍ ପଇସା ରଖୁନି ଆମେ ସବୁ ଜାଗାରେ ଖୋଜିଦେଲୁ ନ, ଦୁଇ ଜଣ ତିନି ଜଣ ସମସ୍ତେ ମିଶିକିରି। ସେ ପଇସା ନେକା କେନେ ବି ମିଳିବାର ନାହିଁ। ବୋଲେ ମତେ ଲାଗୁଛି କାଣା କି ବୋଧେ ସାର୍ଟ ପକେଟରେ ରଖିଥିଲେ, ଆଉ ଯେତେବେଳେ ଘରୁ ଯେନ୍ ଦୁକାନ ଗଲେ 9:30 ବଜେ ପରେ ବୋଧେ କେନେ ନୂଆ ନୁଇ କଲେ କି କିଛି ଗୋଟେ ହେଇଛି, ତ କେନେ ବୋଧେ ପଡ଼ି ପୁଡ଼ା ଯାଇଛି କି ପକେଟରେ କେତେବେଳେ ମୋବାଇଲ ରଖିଥିଲେ ସେଟା ବହିଥିଲା ବେଳେ ପଡ଼ିଯାଇଛି, କିଛି ଗୋଟେ ହେଇଥିବା ହେନ୍ତା। ହେଲେ ଲେଖା ବହୁତ ଖରାପ ଲାଗୁଛି। ଆଉ ମୁଇଁ ମୋ ଛୁଆ ଲାଗି ଆଜି ଆଉ ଡ୍ରେସ୍ ବି କିଣି ନାଇଁ ଯାଇନ, ସତ କଥା କହିଦଉଛେ, ମତେ ବହୁତ ଖରାପ ଲାଗୁଛି। ଆଉ ବାବୁ ଫେର କାଣା କରିଛି ଜାଣିଛ? ଆଜି ଦୁଇ ଦୁଇଟା ମତଲବ ଘରେ ଖରାପ ହେଇଛେ। ତାପରେ ସେଟା ଗଲା କଥା, ପଇସା ନାଇଁ ମିଳିବାର, ଏବେ ତକ ବି ନାଇଁ ମିଳିବାର। ତ ମନ ଟିକେ ବହୁତ ଖରାପ ଅଛି। 8000 ଟଙ୍କା ଏଇନେ ଅଛି ନା କଣ ତ? ଖାଇକିରି ଯଦି ମୋର ଛୁଆମାନେ ଉଡ଼େଇ ଦେଇଥିତେ, ମତେ ଟିକେ ବି ନାଇଁ ବାଧିଥିଲା କି ମୋର ହଜବେଣ୍ଡ। ଆମେ କାହା ଲାଗି କମଉଛୁ? ଆମ ଛୁଆମାନଙ୍କର ଲାଗି। ସେ ପଇସା ନା ଛୁଆମାନଙ୍କର ୟୁଜ୍ରେ ଗଲା, ନା ଘର ଖର୍ଚ୍ଚରେ ଗଲା, ନା କାଣା କିଛି ବି ନାଇଁ। ତ ବହୁତ ଖରାପ ଲାଗୁଛି। କେତେ ମେହନତ କଲା ପରେ ଦିନକେ ରାତିକେ ସମାନ କରିଦେଇକିରି ପଇସା କମଉଛ, ଆଉ 8000 ଟଙ୍କା ବୋଲେ ହଜିଯିବାଟା ଏଇନେ ନାଇଁ ସେ କେନ୍ 1000 କି 1500, ସେଟା ଗୋଟେ ଅଲଗା କଥା। ବହୁତ ଖରାପ ଲାଗୁଛି। ଆଉ ତାପରେ କ୍ଷୀର ଦେଲି ଏବେ 4 ବଜେ ଯେତେବେଳେ ଫେର ଦୁକାନ ଗଲେ, ତାଙ୍କର ମନ ନାଇଁ ଥାଇ ଦୁକାନ ଯିବା, ଫେର ବି ଏଥରକ ଫେର ଗଲେ ବାଧ୍ୟ ହେଇକିରି। ତ ମତେ ମୁଇଁ ସବୁଦିନ କ୍ଷୀର ଗ୍ଲାସଟେ ଦେସି, ତ କ୍ଷୀର ଗ୍ଲାସ ଯେତେବେଳେ ପିଇଲେ, ପିଇକିରି ଗଲେ, ମୁଇଁ ସିଆଡ଼ୁ ଗେଟ୍ ବନ୍ଦ କରିକିରି ଆସବା କି ନିକା ବାବୁ କାଣା କରିଛି, ଗ୍ଲାସ୍କେ ଫଟେଇ ଦେଇ ସାରିଛି। କାଚ ଗ୍ଲାସ୍ ତଳେ ପଡ଼ିକିରି ପୁରା ଫାଟି ଯାଇଛି। ତ ଧର ଗ୍ଲାସ୍ କି ଧର ଘରେ କିଛି କାଚ ଜିନିଷ ଫାଟିଲେ ଭଲ ନାହିଁ ବୋଲି କୁହନ୍, ଅଶୁଭର ଲକ୍ଷଣ ବୋଲି କୁହନ୍। ଦେଖୁନ୍, ଗ୍ଲାସ୍ ବି ଫାଟିଗଲା ସନ୍ଧ୍ୟାରେ, ଇଆଡ଼େ ସକାଳେ ପଇସା ବି ହଜିଗଲା। ତ ଆପଣମାନେ କହନ୍ କି ମୋର ମନ କେତେ ଖରାପ ଥିବା ଯେ ବିଲକୁଲ ବି ଭଲ ଲାଗବାର ନାହିଁ ମୋତେ। ତ ଭାବିଲି କି ଆପଣମାନଙ୍କର ସାଙ୍ଗେ ମୋର ସବୁ ଦୁଃଖ ସୁଖ ତ ମୁଇଁ ସେୟାର କରସି ଆପଣମାନେ ମୋର ଫ୍ୟାମିଲି ମେମ୍ବର, ତ ଏଇଟା ବି ଭାବିଲି ଫ୍ୟାମିଲି ମେମ୍ବର ସାଙ୍ଗେ ମୁଇଁ ସେୟାର କରିଦେସି, ମୋର ମନ ଟିକେ ହାଲକା ହେବା ଭାବିଲି। କାଁ କରମି, ମୋର ଆଖି ମାନେ ଦେଖୁନ୍ କେତେ କେତେ ପଶି ଯାଉଛି। ମୁଇଁ କାଁ କରମି କହୁନ୍ ତ? ମତେ ନା କାଣା ହେଲା ଯେ ମୋର ଆଖି ପ୍ରୋବ୍ଲେମ୍ ଏତେ ବଢ଼ିତେ ଚାଲିଛି, ଏତେ ବଢ଼ିତେ ଚାଲିଛି ଯେ କି କାଣା କହେମି। ଚଷମା ପିନ୍ଧିଲେ ବାବୁ ବିଲକୁଲ ରଖେଇ ଦେବାର ନାଇଁ, ସବୁବେଳେ ଘିଚି ହଉଛି। ଆଉ ନାଇଁ ପିନ୍ଧିଲେ ଯେ ମୋର ଆଖି ଦେଖି ଜାଣିପାରୁଥିବେ ମୋର ଆଖି କେତେ ରିଏଲରେ ଖରାପ ହଉଛି ଆଉ ହେଇଛି ଯେ। ତ ଏବେ କାଣା ଭାବିଛି, ମୁଇଁ ରୁଟି ବନେଇମି ଆଉ ଫୁଲକୋବି ଆଳୁକୁ ସନ୍ତୁଳା ବନେଇଦେବି, ଡାଲି ଫ୍ରାଏ ଅଛି, ତ ହେନ୍ତା କରି ଖାଇଦେମୁ। ହେବା ବୋଲେ ରନ୍ଧା ରନ୍ଧିଟା ଦେଖେଇବି, ଆଉ ରୁଟି ବନେଇବି ଆଉ ସବଜି ବନେଇବି, ଆଉ କିଛି ତ ନାଇଁ କରେ। ହେନ୍ତା ହେବା ବୋଲେ ଦେଖେଇବି, ନାଇଁ ହେଲେ ନାଇଁ ଦେଖା। ମୋର ମନ ଟିକେ ଠିକ୍ ନାଇଁ ନ। ଆଉ ଆପଣମାନେ ପ୍ରେ କରନ୍ତି, ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରନ୍ତି ମୋର ପଇସା ମୋତେ ମିଳିଯାଉ। ଭଗବାନ କରୁ ବାହାରେ ନାଇଁ ପଡ଼ିକିରି ଘରେ କେନେ ଗୋଟେ ପଡ଼ିଥାଉ, 2-4 ଦିନ ପରେ ବି ପାଇଯାଉ, ମୋତେ ବହୁତ ଖୁସି ଲାଗ୍ବା। ମତେ ନା ମୁଇଁ କହିମି ନା, ମୁଇଁ ହାତରେ କେବେ ବି ପଇସା ମତେ ମତଲବ କିଏ ଗୋଟେ ଲାଖେ ଟଙ୍କା ବି ଧରେଇ ଦଉ କି ନି, ମୁଇଁ ହାତେ ପଇସା ଦେଲେ ମୁଇଁ ପକେଇ ଦେସି। ମୋର ଏଇଟା ଗୋଟେ ଆଦତ ଅଛି। ମୁଇଁ ଯଦି ବି କିଛି ବାହାରକେ କେବେ ଯିବାର ଥା, ମୁଇଁ ପର୍ସ ଧରବି, ଆଉ ଯଦି ହ୍ୟାଣ୍ଡ ପର୍ସ ବି ଧରବି ନା, ମୋର ହ୍ୟାଣ୍ଡ ପର୍ସ ବି ମୁଇଁ କେନେ ଛାଡ଼ି ଦେସି ମୁଇଁ ନାଇଁ ଜାଣି। ତ ମତେ ନେଇକା ସେ ବେଲ୍ଟ ବାଲା ପର୍ସ ଏକା ଭଲ ଲାଗ୍ସି, ଯେନ୍ଟାକି ବେକରେ ପଡ଼ିଥିବା, ଅଚିନ୍ତା ସେଟା ମୁଇଁ ଥିବି। ଆଉ ମତେ ହ୍ୟାଣ୍ଡ ପର୍ସ ହେଲା କି ହାତେ ପଇସା ହେଲା କି ହାତେ ରୁମାଲ ହେଲା, ଇ ଜିନିଷ ମାନେ ମୋଠି ନାଇଁ ରହେ। ଆଉ ମୋବାଇଲ ବି ମୁଇଁ ହାତେ ଧରବି ନା, ମୁଇଁ ଛାଡ଼ି ଦେସି। ତ ହେଥିର୍ ଲାଗି ବୋଲିକିରି ମୁଇଁ ସବୁବେଳେ ପର୍ସ, ଯେନ୍ଟାକି ଧର ବାହାରକେ ଗଲେ, ଗାଡ଼ି ଘୋଡ଼ା ଚଲେଇକି ଗଲେ, ମୁଇଁ ପର୍ସ ଏକା ନେଇଯିବି। ଆଉ ମୋବାଇଲ ବି ମୁଇଁ ଦୁଇଟା ହଜେଇ ସାରିଲି ନ ଗାଡ଼ିରେ। ଗାଡ଼ିରେ ଥରେ ଯାଉଥିଲି, ମୋବାଇଲ ବାଟରେ ପଡ଼ିଗଲା। ମୋବାଇଲ କିଣିଥିଲି 18,000 ଟଙ୍କା ଦେଇକିରି, 3 ମାସ ୟୁଜ୍ କରିଥିଲି। ଆଉ ଆମର ହେ ଏକ୍ସିସ୍ ବ୍ୟାଙ୍କ ପାଖରେ ବୋଧେ ଟିଟଲାଗଡ଼ର ଯେନେ ପାଞ୍ଚଟା ହମ୍ପସ ଅଛି, ସେ ହମ୍ପସରେ ଗାଡ଼ିରେ ଯେତେବେଳେ ଗଲି, ସେଇଠି ମୁଇଁ ଜିନ୍ସ ପିନ୍ଧିଥିଲି, ତ ମୋ ପକେଟରୁ ପଡ଼ିଗଲା। ଜିନ୍ସ ପିନ୍ଧିଥିଲି ଆଉ ଯେନ୍ ଶୀତ ଦିନେ ଯେନ୍ ଆମେ ଯେନ୍ ପିନ୍ଧସୁଁ ନି କାଁ ଯେନ୍ ଜ୍ୟାକେଟ୍, ତ ସେ ଜ୍ୟାକେଟ୍ର ପକେଟ୍ ଥିଲା, ତ ସେଟା ପଡ଼ିଗଲା, ମୁଇଁ ଜାଣି ନାଇଁ ପାରିଲି ସେନ୍ତା। ତ କେତେ ଲସ୍ ହଉଛି, ମନ ପୁରା ଦୁଃଖ। ଠିକ୍ ଅଛି, ଆଉ କାଣା କଥା ହେମି, ବେଶୀ ଭିଡ଼ିଓ ଲମ୍ବା ହେଇଯିବା। ଫିର୍ ସେ କହୁଛେଁ, କାଲିନୁ ଆଜି ତକ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ିଛନ୍, ତାଙ୍କୁ ବହୁତ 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 ସାରା welcome ମୋର୍ ଚ୍ୟାନେଲ୍ରେ।
ସବୁ ଭିଡ଼ିଓକେ ଦେଖିଦେବେ ଆଉ ମତେ ଏନ୍ତା ଭଲ ପାଇବା ଦଉଥାନ୍। ମୁଇଁ ଆଗକେ ଆଗକେ ଟିକେ ଟିକେ ଆପଣମାନଙ୍କର ସପୋର୍ଟ ହେଲେ, ଆପଣମାନଙ୍କର ଭଲ ପାଇବା ହେଲେ ମୁଇଁ ଆଗକେ ଯାଇପାରିବି, ନାଇଁ ତ ବିଲକୁଲ ବି ନାଇଁ। ଯେନଟା ବି ସେନେ ରହିବି। ଆଉ ଆପଣମାନଙ୍କର ଲାଗି ବୋଲିକିରି ମତେ ଏବେ କିଏ କିଏ ଟିକେ ରହୁଛେ ଜାଣିଲେ ନ, ନାଇଁ ତ ମତେ କିଏ ଜାଣୁଥିଲା? ମୁଇଁ ତ ଘର ଭିତରେ ଏନ୍ତା ବି ଥିଲି କି ନାଇଁ କହୁନ୍ ତ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ଏବେ ରହୁଛେ। ଯଦି ହେଲା ବେଲେ ସବଜି ବନାବାଟା ସେୟାର କରମି କି ନାଇଁ କରେନ। ଦେଖୁନ୍, କାଲି ବି ତ ସେ ସବଜି ବନେଇଥିଲି, ସେମ୍ ସବଜି ସେନ୍ତା ବନେଇବି, ତ କାଣା କି ଆଉ ଦେଖାମି। ଠିକ୍ ଅଛି ଫ୍ରେଣ୍ଡ, ଆଉ ମୁଇଁ ଆପଣମାନଙ୍କୁ କାଲକେ ଗୋଟେ ମୋର୍ ଦୁକାନର ମାନେ ଟିକେ ଆଡ଼ଭର୍ଟାଇଜ୍ କରିବି, ମୁଇଁ କେନ୍ ଟାଇପ୍ର କପଡ଼ା ରଖିଛେ, କାଣା କରିଛେ ମୋର୍ ଦୁକାନରେ, ସେଟା ମୁଇଁ କାଲକେ ଦେଖାମି। କାଲି ଭିଡ଼ିଓରେ ସେଟା ପାଇବେ ଆପଣମାନେ। ତ ଆଜି ଲାଗି ମୁଇଁ ରହୁଛେ ଆଉ ଗୁଡ୍ ନାଇଟ୍। ଏବେ ତ ଟାଇମ୍ ହେଇଗଲା 8:30। ତ ଏବେ ଲାଗି ଗୁଡ୍ ନାଇଟ୍। ଆପଣମାନେ ସମସ୍ତେ ଖାଇ ପିଇକିରି ଭଲସେ ଶୋଇବେ ଆଉ ଏନ୍ଜୟ ରହିବେ ବଢ଼ିଆ। ସମସ୍ତେ ଲାଇଫ୍କେ ପୁରା ଖୁବ୍ ଏନ୍ଜୟ କରୁନ୍। ଆଉ ମୋର୍ ପରି ସବୁବେଳେ ଦୁଃଖ ଦୁଃଖରେ, ମୁଇଁ ଗୋଟେ ଦୁଃଖୀ ଆତ୍ମା ନା, ତ ମୋର୍ ପରି ଏନ୍ତା ଦୁଃଖ ଦୁଃଖରେ ନାଇଁ ବଞ୍ଚିବେ କିଏ ବି। ଠିକ୍ ଅଛି, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ନାଇଁ କାଁ ଯେନ୍ 3000 ଟଙ୍କା ନାଇଁ ବୋଲୁଥିଲି କାଁ, ସେଟା 4000 ଟଙ୍କା, 3000 ଟଙ୍କା ନାଇଁ। ସେ ଇଏ ଯେନ୍ କହୁଥିଲେ 2000 ଟଙ୍କି ଗୁଟେ ଆଉ 500 ଟଙ୍କି ଦୁଇଟା, ତାପରେ 100 ଟଙ୍କି 10ଟା ଯେନ୍ ବୋଲୁଥିଲେ, ତ ସେଟା 3000 ଟଙ୍କା ମୁଇଁ ଯେନ୍ ବୋଲି ଦେଇଥିଲି, ସେଟା ନାଇଁ, ସେ 4000 ଟଙ୍କା। ତ ହେଥିର୍ଲାଗି ଫେର୍ ଭାବିଲି କି ନାଇଁ, ଆଉ ଥରେ ମୁଇଁ କହିଦେସି ଫେର୍, ନହେଲେ ମୋତେ ଫେର୍ ଆପଣମାନେ ଫେର୍ ଭାବିବେ କି ଖରାପ ଖରାପ ଫେର୍ କମେଣ୍ଟ କରିବେ। ତ ହେଥିର୍ଲାଗି ବୋଲି ଫେର୍ ଆଉ ଥରେ ମୁଇଁ ଇନେ କହିଦଉଛେ କି ସେ ତାକେ ଦିଆହେଲା 4000 ଟଙ୍କା କି ନାଇଁ। ତ କାଁ କର୍ମା, ଆଉ ନାଇଁ ତ ମିଳବାର୍। ବାବୁ କେନ୍ତା କରୁଛେ ଦେଖ। ହ୍ୟାଲୋ, ଆଉ ଦେଖୁନ୍, ଏଟା ମୁଇଁ ଆସିଗଲି, ଏଟା ରୁଟି ବନଉଛେ। ଦେଖୁନ୍, ରୁଟି କେତେ ମସ୍ତ ଆକାରେ ବଢିଆ ଫୁଲୁଛେ। ଆଉ ଏଟା ନେଇକି ଆମେ ଆଳୁ ଆଉ ଫୁଲକୋବି ତେଲରେ ବଢିଆ ଲାଲ କରି ଭାଜି ଦଉଛେ ଦେଖୁନ୍। ତାପରେ ତାକେ ମସଲା ଦେଇକିରି ସନ୍ତୁଳି ଦେମି, ଯେନ୍ତାକି କାଲି କରିଥିଲି ସେମ୍ ସେନ୍ତା ପ୍ରୋସିଜରରେ କରମି। ଆମର ହଜବେଣ୍ଡ କହୁଛନ୍, 2 ଦିନ ହେଲାନ କହୁଛନ୍ କି ରୁଟି ନାଇଁ ବନ, ରୁଟି ଭଲ ଲାଗବାର ନାଇଁ, ସୁଖାଟା ଚାବବାର ଲାଗି ବୋଲିକିରି। ତ ସେ ବିଚରା ବି ଡେଲି ଡେଲି ରୁଟି ଖାଇ ଖାଇ ବି ବିରକ୍ତ ହେଇଯାଉଛନ୍ କି ନାଇଁ, ତ ସେଥିର୍ଲାଗି ବୋଲିକିରି ଏଇଟା ମୁଇଁ ପରଟା ବନେଇ ଦଉଛେ। ଆଉ ସମସ୍ତଙ୍କ ଲାଗି ଏଇଟା ପରଟା ବନେଇବି। ଆଉ ଏଟା ବି ପୁରା ଲାଲ ଲାଲ କରି ଭାଜି ଦେଲି ନ ଦେଖୁନ୍। ଆଉ ଏଟାକେ ଫେର୍ ମସଲା ଦେଇକିରି, ମସଲା ଲାଗି ପିଆଜ କାଟିଛେ, ଟମାଟୋ କାଟିଛେ, ଧନିଆ ପତ୍ର କାଟିଛେ, ଆଉ ବଟା ମସଲା ଦେଇଦେବି। ଏଇଟା ମସଲା ଦେଇକିରି ଟିକେ ଭାଜିଦେବି ବୋଲେ ଟିକେ ସନ୍ତୁଳା କରିଦେବି। ଇଆଡ଼େ ଏଇଟା ଆମର ଏଇଟା କାଣା କି ପରଟା ବି ହେଇଗଲାନ। ଏନ୍ତା କରି ସବୁ ପରଟାକେ ବନେଇଦେମି, ତାପରେ ଖାଇଦେମୁ। ଆଉ କାଁ କର୍ମା। ଠିକ ଅଛି, ଆଜି ଲାଗି ରହୁଛେ। ପରଟା ତ ବନଉଛେ, ସବଜି ତ ବନେଇମି, ଆଉ କାଣା ଦେଖେମି। ଆଉ ଆମର ପୁତଲୁ ଏଟା ବେଲୁଛେ ଆଜି, ଦେଖିପାରୁଥିବେ, ଏଟା ପୁତଲୁ ବେଲୁଛେ ଆଉ ମୁଇଁ ଏଟା ସେକିମି, ସବୁ ପରଟା ସେକିଦେବି। ଠିକ ଅଛି, ମୋର ଛୋଟିଆ ଫ୍ୟାମିଲି ଆଉ ଏନ୍ତା ଆମର ଦୁଃଖ ସୁଖର ଜୀବନ ଅଛି, ଏନ୍ତା ହସି ଖୁସିକି ରହୁଛୁ, ଆଉ କାଁ କର୍ମା। ଠିକ ଅଛି ଫ୍ରେଣ୍ଡ, ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କାଣା ମତେ କମେଣ୍ଟ କରିକି ଜରୁର ବତାବେ। ଠିକ ଅଛି, ବାଏ ବାଏ, ଗୁଡ୍ ନାଇଟ୍।